ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ ପାଖାପାଖି 30,000 ପିଲା ନୂଆ ଜନ୍ମ ହେଉଛନ୍ତି। ତାମାନେ 5 ବର୍ଷ ପରେ ସେମାନେ କ୍ଲାସ୍ 1ରେ ଆଡ଼ମିସନ୍ କରୁଛନ୍ତି। ପଢ଼ିବାର ବୟସ ଅଣ୍ଡର ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପାଖାପାଖି 15 ବର୍ଷ। ଜିଲ୍ଲାରେ ପଢ଼ିବା ଯୋଗ୍ୟ ପିଲା ସେଇ ତଥ୍ୟ ଅନୁସାରେ 4.5 ଲକ୍ଷ ପିଲା ରହିବା ଉଚିତ। ଏଇଠି କ୍ଲାସ୍ 1ରେ ପାଖାପାଖି 100% ଏନରୋଲମେଣ୍ଟ ହେଉଛି। ବିଭିନ୍ନ ସାମାଜିକ ଅର୍ଥନୈତିକ ସ୍ଥିତି କାରଣରୁ ପିଲାମାନେ ଧୀରେ ଧୀରେ ଆଗକୁ ଡ୍ରପ୍ ଆଉଟ୍ ବି ହେଇଯାଉଛନ୍ତି। ପଢ଼ାର ସ୍କିଲିଂ ସାଙ୍ଗରେ ଆଜି ଦିନରେ କମ୍ ସମ୍ପର୍କ ଅଛି। ରାଷ୍ଟ୍ରୀୟ ଶିକ୍ଷା ନୀତି ଏ କଥାକୁ କହୁଛି, ପଢ଼ିବା ଆଉ ରୋଜଗାର କରିବା ଦୁଇଟା ଯାକ ଏକାଠି ହୋଇପାରିବ। ତେଣୁ ଆଜି ଏଠି ଜିଲ୍ଲାର ରିଭ୍ୟୁରେ ଗୋଟିଏ ଦୁଇଟି ତଥ୍ୟ ଉପରେ ଆମେ ଆଲୋଚନା କରିକି ମୁଁ ଗୋଟିଏ ପ୍ରସ୍ତାବ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ଜିଲ୍ଲାପାଳଙ୍କୁ ଦେଇଛି ଯେ ନବରଙ୍ଗପୁରରେ ଆମେ ଗୋଟିଏ ସାମ୍ପଲ୍ କଥା ଚର୍ଚ୍ଚା କଲୁ। ତିନୋଟି ଷ୍ଟାଟିଷ୍ଟିକ୍ସକୁ ଏଇଠି ଉଦାହରଣ କରିକି ଦିଆଯାଇପାରେ। ନବରଙ୍ଗପୁର ଜିଲ୍ଲାରେ ନବୋଦୟ ବିଦ୍ୟାଳୟରେ ଗତ ବର୍ଷ, ମାନେ ଏଇ ବର୍ଷ ଯେଉଁ 12 ପିଲାମାନେ ପାସ୍ କଲେ, 36 ଜଣ ପିଲା ଭିତରୁ 6 ଜଣ ପିଲା ଜେଇ ଆଡ଼ଭାନ୍ସ, ସବୁ ଆଦିବାସୀ ପିଲାମାନେ କ୍ୱାଲିଫାଏ କରିଛନ୍ତି। ତାମାନେ ଜିଲ୍ଲାରେ ମେଧା ଅଛି। ସେଣ୍ଟ୍ରାଲ ସ୍କୁଲର 41 ଜଣ ପିଲା ଭିତରୁ 2 ଜଣ ପିଲା ନାଇଜର ଆଉ ଜେଇ ଆଡ଼ଭାନ୍ସ କ୍ୱାଲିଫାଏ କରିଛନ୍ତି। ତାମାନେ ଏ ଜିଲ୍ଲାରେ ବହୁତ ମେଧାବୀ ପିଲାମାନେ ଅଛନ୍ତି। ଯଦି ଗୋଟିଏ ଜିଲ୍ଲାର ବ୍ୟାପକ ନଲେଜ ମ୍ୟାପିଂ କରାଯିବ, ଏ ଜିଲ୍ଲାରେ ପିଲାମାନଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି, ସ୍ୱାବଲମ୍ବନଶୀଳତା ବଢ଼ିବ। ସେ ପାଇଁ ଗୋଟିଏ ଆସ୍ପିରେସନାଲ ଜିଲ୍ଲା ହେଇଥିବା କାରଣରୁ ଭାରତ ସରକାର ସ୍କିଲିଂ ଆଉ 100% ଏଜୁକେସନ୍ ୟା ଉପରେ ସାଚୁରେସନ୍ ପାଇଁ ଜିଲ୍ଲାକୁ ଜୋର ଦେଉଛନ୍ତି। ନବରଙ୍ଗପୁର ଜିଲ୍ଲା ବି ସେ ଦୃଷ୍ଟିରେ କାମ କରୁଛି ଆଉ କରିବ, ଏଇଟା ମୋର ପୁରା ବିଶ୍ୱାସ। ତା ସାଙ୍ଗରେ ଆଜି ସମୀକ୍ଷାରେ ଦୁଇ ତିନିଟି ନୂଆ ବିଷୟ ମୋତେ ବହୁତ ଭଲ ଲାଗିଲା। ଏ ଜିଲ୍ଲାରେ ଚାଷୀମାନେ ଇସ୍ରାଏଲ ଟେକ୍ନୋଲୋଜି ମାଧ୍ୟମରେ ପ୍ରିସିସନ୍ ଏଗ୍ରିକଲଚର କାମ କରିବା ଆରମ୍ଭ କଲେଣି। ବହୁତ ଭଲ ଲାଗିଲା। ଏଇ ଯଦି ଆମ ଜିଲ୍ଲାରେ ରେପ୍ଲିକେଟ୍ ହେଇପାରିବ, ଏଇ ଜିଲ୍ଲାରେ ଯଦି ଅଧିକାରୁ ଅଧିକା, ବିଶେଷ କରିକି ଏ ଜିଲ୍ଲାର ମୂଳ ଅଧିବାସୀମାନେ ସେ କାମରେ ଲାଗିପାରିବେ, ବହୁତ ଭଲ ହେବ। ତାର ଛାଡ଼ିକି ନରେନ୍ଦ୍ର ମୋଦି ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଭାରତମାଳା ପ୍ରକଳ୍ପ, ରାୟପୁରରୁ ବିଶାଖାପାଟନମ ପର୍ଯ୍ୟନ୍ତ ଯେଉଁ 5.5 କିଲୋମିଟର ଅଧିକା ରାସ୍ତା ହେଉଛି, ତା ଭିତରୁ 115 କିଲୋମିଟର ରାସ୍ତା ନବରଙ୍ଗପୁର ଜିଲ୍ଲାରେ ଅଛି, 100ରୁ ଅଧିକା କିଲୋମିଟର ରାସ୍ତା କୋରାପୁଟ ଜିଲ୍ଲାରେ ଅଛି। ମାନେ ଇଏ ରାସ୍ତାର ସବୁଠୁ ବଡ଼ ଅଂଶ ଓଡ଼ିଶା ଭିତରେ ଅଛି। ଓଡ଼ିଶାର ଏଇ ଉପାନ୍ତ ଅଞ୍ଚଳରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଜୀଙ୍କର ସରକାର ଥିଲା, ବରଗଡ଼ରୁ ବୋରିଗୋମାକୁ ଜାତୀୟ ରାଜପଥ ଭାବେ ଘୋଷଣା କରିକି ଏ ଅଞ୍ଚଳର ଅନେକ ବିକାଶ କରାଯାଇ ପାରିଥିଲା। ଆଜି ମୋର ପୁରା ବିଶ୍ୱାସ, ଭାରତମାଳା ପ୍ରକଳ୍ପର ବିଷୟରେ ଏଠି ଜିଲ୍ଲାର ଅଧିକାରୀମାନେ, କଲେକ୍ଟର ମୋତେ ତା ବିଷୟରେ ଅବଗତ କରାଇଲେ। ବହୁତ ଭଲ ପ୍ରଗତି ହେଇଛି। ନବରଙ୍ଗପୁର ଜିଲ୍ଲା ସେଥିରେ ଏକଦମ ଅଗ୍ରଣୀ ଅବସ୍ଥାରେ ଅଛି ଲ୍ୟାଣ୍ଡ ଆକ୍ୱିଜିସନରେ ତଥା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନରେ। ତାଙ୍କର କାମକୁ ମୁଁ ପ୍ରୋତ୍ସାହିତ କରୁଛି। ଆଉ ଭାରତମାଳା ପ୍ରୋଜେକ୍ଟ ପୂର୍ଣ୍ଣାଙ୍ଗ ହେଇଗଲେ ନବରଙ୍ଗପୁର ଜିଲ୍ଲାର ସାମାଜିକ ଅର୍ଥନୈତିକ ଯୋଜନାରେ ବହୁତ ଫରକ ଆସିବ।
ସାର୍, କ'ଣ କହିବେ ଯେ ସେଣ୍ଟ୍ରାଲ ସ୍କୁଲରେ ଛାତ୍ରମାନଙ୍କୁ ସିଟ୍ ମିଳୁନାହିଁ, ଯେହେତୁ ସିଟ୍ ସଂଖ୍ୟା କମ୍ ଅଛି, ତାକୁ ନେଇକିନା ଆପଣ କ'ଣ କହିବେ?
ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲଟା ସମାଧାନ ନୁହେଁ। ରାଜ୍ୟ ସରକାରଙ୍କ ଦ୍ୱାରା ଏ ଜିଲ୍ଲାରେ 1800ଟି ସ୍କୁଲ ଚାଲିଛି। ଶିକ୍ଷାର ଦାୟିତ୍ୱ ଅନୁଯାୟୀ ରାଜ୍ୟ ସରକାରଙ୍କର ଦାୟିତ୍ୱ ହିଁ ଏ ଜିଲ୍ଲାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ସେଣ୍ଟ୍ରାଲ ସ୍କୁଲ ଗୋଟିଏ ମଡେଲ ସ୍କୁଲ। ଏ ଜିଲ୍ଲାରେ ଭାରତ ସରକାରଙ୍କ ଦ୍ୱାରା ସେଣ୍ଟ୍ରାଲ ସ୍କୁଲ, ନବୋଦୟ ବିଦ୍ୟାଳୟ, 9ଟି ଆଦିବାସୀ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟର କାମ ଆରମ୍ଭ କରାଯାଇଛି। ଏଗୁଡ଼ିକ ଜିଲ୍ଲାର ସବୁ ପିଲାଙ୍କ ପାଇଁ ସମସ୍ୟାର ଉତ୍ତର ନୁହେଁ। ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ ଯେଉଁଥିରେ ସ୍କୁଲ ଡ୍ରେସ୍, ପାଠ ପଢ଼ିବା ପାଇଁ ବହି, ସାଇନ୍ସ ଲାବୋରେଟୋରୀ ପାଇଁ ଉପକରଣ, ସ୍ପୋର୍ଟସ ଫେସିଲିଟି, ଆନୁଷାଙ୍ଗିକ ଖର୍ଚ୍ଚର ଦାୟିତ୍ୱ ଭାରତ ସରକାର ନେଉଛନ୍ତି। ତା ସାଙ୍ଗରେ ରାଜ୍ୟ ସରକାର ଦ୍ୱାରା ଚାଲୁଥିବା ସ୍କୁଲ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ମାଧ୍ୟମରେ ଖାଦ୍ୟାନ୍ନ ଦିଆଯାଉଛି। ଏ ଦାୟିତ୍ୱ ଗୁଡ଼ିକ ଭାରତ ସରକାର ନେଉଛନ୍ତି, ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, କିନ୍ତୁ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିବାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଉ ଗୋଟିଏ ତୃତୀୟ ମହତ୍ୱାକାଂକ୍ଷୀ ଯୋଜନା ଏବେ ଭାରତ ସରକାର ଆରମ୍ଭ କରିଛନ୍ତି, ପିଏମ୍ ଶ୍ରୀ ସ୍କୁଲ ଯୋଜନା। ତାର କାମ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରମାନେ ଏବେ ଦରଖାସ୍ତ କରିଥିବେ, ଆପ୍ଲାଏ କରିଥିବେ। ମୋର ଅନୁମାନ ଓଡ଼ିଶା ସରକାରର ସ୍କୁଲ ବିଭାଗ ତା ପାଇଁ ଆପ୍ଲାଏ ବି କରିଥିବ। ଚ୍ୟାଲେଞ୍ଜ ମେଥଡ଼ରେ ସେ ସ୍କୁଲ ଗୁଡ଼ିକୁ ନିର୍ଣ୍ଣୟ କରାଯିବ। ନିଶ୍ଚିତ ଭାବେ ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ ଅଛି, ସର୍ବନିମ୍ନ 20ଟି ସ୍କୁଲ ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାକୁ ଆସିବ। ପ୍ରତି ସ୍କୁଲ ପାଇଁ ବହୁତ ଭଲ ଭଲ ବ୍ୟବସ୍ଥା ତା ଭିତରେ ଅଛି।
ସାର୍, ଉମରକୋଟରେ ଇଥାନଲ ପ୍ରକଳ୍ପ କେତେ? ସାର୍, ଉମରକୋଟରେ ଇଥାନଲ ପ୍ରକଳ୍ପ।
ମୋର ବିଭାଗ ବଦଳି ସାରିଲାଣି। ସେତେବେଳେ ନା ମୁଁ କହୁଛି, ମୁଁ ଏଠି କହିକି ଯାଇଥିଲି, ସେତେବେଳେ ରାଜ୍ୟ ସରକାରକୁ ଆମେ ଅନୁରୋଧ କରିଥିଲୁ ଯେ ଆମର ଉମରକୋଟ ପ୍ରପରରେ ଜାଗା ଦେବା ପାଇଁ। ମୋର ଯାହା ଅନୁମାନ, ସେତେବେଳେ ରାଜ୍ୟ ସରକାର ଉମରକୋଟ ଅଞ୍ଚଳରେ ଜାଗା ଦେବାର ବହୁତ ସହଯୋଗୀ ଭୂମିକା ଦେଇନଥିଲେ। ତେଣୁ ସେ ପ୍ରକଳ୍ପ ପୁଣି ମୁଁ ସେ ବିଭାଗୀୟ ମନ୍ତ୍ରୀଙ୍କୁ ଆଜି ମୋତେ ଆମର ସ୍ଥାନୀୟ ବିଧାୟକ ସେ ବିଷୟରେ ମୋତେ ଅବଗତ ବି କରାଉଥିଲେ। ମୁଁ ଥରେ ଏଠିକାର ଅପେକ୍ଷାକୁ ବି ଆଉ ଥରେ ବିଭାଗୀୟ ମନ୍ତ୍ରୀଙ୍କ ଆଗରେ ଅବଗତ କରାଇବି। କିନ୍ତୁ ରାଜ୍ୟ ସରକାର ସେତେବେଳେ ଯଦି ଆମକୁ ଠିକ୍ ସମୟରେ ଜମି ଦେଇଥାନ୍ତେ, ଏତେବେଳକୁ ଯେମିତି ବରଗଡ଼ରେ କାରଖାନା ହେଇକି ରେଡ଼ି ହେଇସାରିଲାଣି, ଆମର ଏଇଠି ଉମରକୋଟରେ ବି କାରଖାନା ମକା ଆଧାରିତ ଏଥେନଲର କାରଖାନା ବି ରେଡ଼ି ହେଇସାରନ୍ତାଣି। ହେଇଯିବ ଖୁବ୍ ଶୀଘ୍ର। ଏଇ କିଛି ସବୁ ଠିକ୍ କଥା ଆପଣ କହିଲେ, କିନ୍ତୁ ଆମେ ଦାୟିତ୍ୱ ନେଉଛୁ। ଏବେ କେଭିରେ ପାଖାପାଖି 13,000 ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ନୂଆ ନିଯୁକ୍ତି ଆରମ୍ଭ କରାଯାଉଛି। ଭାରତ ସରକାର 10 ଲକ୍ଷ ନିଯୁକ୍ତି ଗୋଟିଏ ବର୍ଷରେ ଦେବାର ଯୋଜନା ରଖିଛନ୍ତି। ତା ଭିତରୁ ଶିକ୍ଷା ବିଭାଗର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।